ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜିଠାରୁ ସୁରଭି କାର୍ଯ୍ୟକ୍ରମ ଯେଉଁ ରହିଛି ଶିଶୁମାନଙ୍କ ପାଇଁ 2024, ତାର ଆମେ ଓଡ଼ିଆ କୁଇଜ୍ ପ୍ରତିଯୋଗିତା ବିଷୟରେ ଆଲୋଚନା କରିବା। ତ ଏ ଓଡ଼ିଶା କୁଇଜ୍ ପ୍ରତିଯୋଗିତାରେ ଯେଉଁ ଯେଉଁ ସବୁ ପ୍ରଶ୍ନ ପଡ଼ିଛି, ତାର ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଫୁଲ୍ ମାର୍କ କେତେ ତୁମର ହେବ, ମୁଁ ଫୁଲ୍ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ କହିବି। ଯଦିଓ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ କ୍ଲଷ୍ଟର, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲର ମଧ୍ୟ ବକ୍ତୃତା, ଇଲୋକେସନ୍, କୁଇଜ୍, ସୃଜନଶୀଳ ଲିଖନ ଏସବୁ ବିଷୟରେ ତୁମେମାନେ ପାଇପାରିବ ଆମ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ତୁମର ଯେଉଁ ଜିକେ ପଡ଼ିଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଭୂଗୋଳ, ରାଜନୀତି, ଇତିହାସ ଆଉ ପୌଷ୍ଟିକ ଖାଦ୍ୟ ଉପରେ ଆଧାର କରିକି। ତ କେଉଁ କେଉଁ କୋଶ୍ଚିନ୍ ପଡ଼ିଛି, ତାର ଆନ୍ସର୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ସୁରଭି କୁଇଜ ପ୍ରତିଯୋଗିତା 2024, ତୁମର ଏଇଥିରୁ 12th class ପିଲାମାନଙ୍କ ପାଇଁ। ଓକେ, ଲୋୟର କ୍ଲାସ୍ ପିଲାମାନଙ୍କର ମଧ୍ୟ ଏହି କୋଶ୍ଚିନ୍ ହିଁ ଆସିବ। ଦେଖ, ତୁମ ଏଠି ତାରିଖ ଲେଖିବ 17, 18, 19, ଯେଉଁ 3 ଦିନ ଭିତରେ ଯେଉଁଦିନ ବି ତୁମର ଏଠି ହେବ ଅନୁଷ୍ଠିତ, ସେଇ ଦିନର ତାରିଖ ଲେଖିବ। କେଉଁ ବିଦ୍ୟାଳୟରୁ ତୁମେ ବିଲଙ୍ଗସ୍ କରୁଛ, ସେଇ ବିଦ୍ୟାଳୟର ନାମ ବି ଲେଖିବ ଏବଂ ତୁମ ନାମ ଏଠି ତୁମେ ଲେଖିବ। ଓକେ, ଚାଲନ୍ତୁ ଆମେ ଗୋଟେ ଗୋଟେ ପ୍ରଶ୍ନର ଆନ୍ସର୍ ଡିସ୍କସନ୍ କରିବା। ଏହି ପ୍ରଶ୍ନ ଗୁଡ଼ାକ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। 1 ନମ୍ବର ଦେଖ, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆୟତନ ଅନୁସାରେ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲାର ନାମ ହେଲା ମୟୂରଭଞ୍ଜ। କେଉଁଟା ହେଇଯିବ ତୁମର? ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜିଲ୍ଲା। ସେଭଳି 2 ନମ୍ବର ପ୍ରଶ୍ନ ଯଦି ଆମେ ଦେଖିବା, ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ? ଆମ ଦେଶ ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଓକେ, ଯେଉଁମାନଙ୍କୁ ବି ଦେଖାଯାଉନି, ନିଜେ ଶୁଣିକି ଲେଖିପାରିବ, ବୁଝିପାରୁଛ? ରାଷ୍ଟ୍ରପତି। ସେଭଳି 3 ନମ୍ବର, ଆମ ରାଜ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ତ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଲା ଆମର ଓଡ଼ିଶୀ। କ'ଣ ଲେଖିବ ପିଲାମାନେ? ଓଡ଼ିଶୀ। ଓକେ, କ'ଣ ଲେଖିବ ପିଲାମାନେ? ଓଡ଼ିଶୀ। ବୁଝିପାରୁଛ? ନେକ୍ସଟ ଆମେ ଯିବା 4 ନମ୍ବର ପ୍ରଶ୍ନ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁ ମାତ୍ରାରେ ପିଲାମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ତ ଏହାର ଆନ୍ସର୍ ଲେଖିବ 1936 ମସିହା ଅପ୍ରିଲ 1 ତାରିଖରେ। 5 ନମ୍ବର କୋଶ୍ଚିନ୍ଟି, ଓଡ଼ିଶାର ଶେଷ ହିନ୍ଦୁ ରାଜାଙ୍କ ନାମ କ'ଣ? ତ ଏହାର ଆନ୍ସର୍ ଲେଖିବ ରାଜା ମୁକୁନ୍ଦ ଦେବ। ସେଭଳି 6 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଓଡ଼ିଶାର କେଉଁ ସହରକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ଭୁବନେଶ୍ୱର। ଓକେ, ଭୁବନେଶ୍ୱର ହେଇଯିବ ତୁମମାନଙ୍କର answer, sports capital of India. 7 number ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ତୁମର ରହିଛି, ଓଡ଼ିଶାର କେଉଁ ଜିଲ୍ଲାରେ ଘୁମୁରା ନାଚ ଦେଖିବାକୁ ମିଳିଥାଏ? କେଉଁ ଜିଲ୍ଲାରେ ଘୁମୁରା ନାଚ ଦେଖିବାକୁ ମିଳିଥାଏ ପିଲାମାନେ ଓଡ଼ିଶାର? ନା କଳାହାଣ୍ଡି ଜିଲ୍ଲା। ଆନ୍ସର୍ କ'ଣ ହେବ? କଳାହାଣ୍ଡି ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 8 ନମ୍ବର କହିଛି, ଜନସଂଖ୍ୟା ଅନୁସାରେ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଦେଖ, 2024କୁ ବି ଆଧାର କରିକି ଜନସଂଖ୍ୟା ଅନୁସାରେ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼। କେଉଁ ଜିଲ୍ଲା? ଦେବଗଡ଼। 9 ନମ୍ବରକୁ ଯିବା, ଭାରତର ବୃହତ୍ତମ ହକି ଷ୍ଟାଡିୟମ, ଭାରତର ବୃହତ୍ତମ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସହରରେ ଅବସ୍ଥିତ? ଏଇଟାର ଆନ୍ସର୍ ହେଇଯିବ ତୁମମାନଙ୍କର ରାଉରକେଲା। ରାଉରକେଲା ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ତ ଯେଉଁମାନେ ବି ଟେଲିଗ୍ରାମରେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମର ଲିଙ୍କ୍ ମୁଁ ଦେଇଦେଇଛି, ତୁମେମାନେ ଜଏନ୍ ହେଇପାରିବ। ଏବଂ ସବୁ ପ୍ରତିଯୋଗିତାର ମୁଁ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛି, ସବୁ ଗୁଡ଼ାକ ତୁମେମାନେ ଭିଜିଟ୍ କରିପାରିବ, ବହୁ ମାତ୍ରାରେ ସେୟାର ବି କରିପାରିବ। 10 ନମ୍ବର କହିଛି, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ହେବ କରେକ୍ଟ ଆନ୍ସର୍। 11 ନମ୍ବର କହିଛି, 6 ମାଣ 8 ଗୁଣ୍ଠର ରଚୟିତା କିଏ? 6 ମାଣ 8 ଗୁଣ୍ଠର ରଚୟିତା ହେଉଛି କିଏ? ବ୍ୟାସକବି ଫକୀର ମୋହନ ସେନାପତି। କିଏ ପିଲାମାନେ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ହେବ ତୁମମାନଙ୍କର ଠିକ୍ ଉତ୍ତର। 12 ନମ୍ବର କହିଛି, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ 1। 1କୁ 1ରେ ଗୁଣିଲେ ଗୁଣଫଳ ସେହି 1 ହିଁ ଆସିବ। ନେକ୍ସଟ ଯିବା, ନେକ୍ସଟ ନମ୍ବର, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ତ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ ଆମେ କହିବା ବ୍ୟାସ। ଇଏ ହେଉଛି ତୁମର ଗଣିତ ପ୍ରଶ୍ନ, ତେଣୁ ଭଲ ଭାବେ ନୋଟ୍ କରିକି ରଖିନିଅ। ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ଜ୍ୟାକୁ କ'ଣ କୁହାଯାଏ? ବ୍ୟାସ। 14 ନମ୍ବର, ଜ୍ୟାମିତିର ଜନକ କିଏ? ତ ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ୍। କେମିତି ଲେଖିବ? ୟୁକ୍ଲିଡ୍। ୟୁକ୍ଲିଡ୍ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ବର୍ତ୍ତମାନ ଯିବା, ବନ୍ଧାକୋବିରେ କେଉଁ ଭିଟାମିନ୍ ଥାଏ? ତ ବନ୍ଧାକୋବିରେ ପିଲାମାନେ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ରହିଥାଏ ବନ୍ଧାକୋବିରେ। 16 ନମ୍ବର, ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଏଇଟା ତୁମର ବିଜ୍ଞାନରେ ଆସିଲା ସବୁଗୁଡ଼ାକ, ବିଜ୍ଞାନ, ଗଣିତ, କଳା, ସଂସ୍କୃତି ଏସବୁକୁ ନେଇକି ତୁମର ତିଆରି। ତ ମାରାସ୍ମସ୍ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଏଇଟା ହେଇଯିବ ତୁମର ଶ୍ୱେତସାର। ଶ୍ୱେତସାର ଖାଦ୍ୟସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। 17 ନମ୍ବର, ତରଳ ଅବସ୍ଥାରେ ମିଳୁଥିବା ଅଧାତୁର ନାମ କ'ଣ? ଏମିତି ଏକ ଅଧାତୁ ଯିଏକି ତରଳ ଅବସ୍ଥାରେ ମିଳୁଛି, ସିଏ ହେଲା ବ୍ରୋମିନ୍। ଆନ୍ସର୍ କ'ଣ ହେଇଯିବ? ବ୍ରୋମିନ୍। ଏବଂ 18 ନମ୍ବର କହିଛି, ରାଜ୍ୟପାଳଙ୍କ ବାସଭବନକୁ କ'ଣ କୁହାଯାଏ? ଆଚ୍ଛା, ରାଜ୍ୟପାଳଙ୍କ ବାସଭବନକୁ ପିଲାମାନେ କୁହାଯାଏ ରାଜଭବନ। କ'ଣ କୁହାଯାଏ? ରାଜଭବନ। 19 ନମ୍ବରକୁ ଯିବା, ଦେଶରେ ନୂଆ ଟ୍ରେନ୍ ଚଲାଇବା କାହାର ଦାୟିତ୍ୱ? ଦେଶରେ ନୂଆ ଟ୍ରେନ୍ ଚଳାଇବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଉତ୍ତର ଲେଖିବ କେନ୍ଦ୍ର ସରକାର। 20 ନମ୍ବର, ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖରେ ପାଳନ କରାଯାଏ। କେବେ ନା ମାର୍ଚ୍ଚ 5 ତାରିଖରେ ପାଳନ କରାଯାଇଥାଏ। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ବହୁ ମାତ୍ରାରେ ଏବଂ ଭିଡ଼ିଓଟିକୁ ସେୟାର କରିଦିଅ। ମା ସମଲେଇ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ସମଲେଇ ମନ୍ଦିର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। 23 ନମ୍ବରଟି ହେଲା, ଭାରତର ଅନ୍ତରୀକ୍ଷର ପିତାମହ ଭାବରେ କିଏ ପରିଚିତ? ତ ଏହାର ଆନ୍ସର୍ ହେଇଯିବ ବିକ୍ରମ ସାରାଭାଇ। ଭାରତର ଅନ୍ତରୀକ୍ଷର ପିତାମହ ଭାବରେ ବିକ୍ରମ ସାରାଭାଇ ପରିଚିତ। 24 ହେଲା ବାଲିମେଳା ଡ୍ୟାମ୍, ଯେଉଁଟାକି ମାଲକାନଗିରିରେ ଅଛି। ପ୍ରଶ୍ନ ଆସିବ ପିଲାମାନେ, ମୁଁ ଏଇଟା ସର୍ଟକଟ୍ରେ ଲେଖିଦେଇଛି। ବାଲିମେଳା ଡ୍ୟାମ୍ କେଉଁଠାରେ ଅବସ୍ଥିତ ବା କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ହେଇଯିବ ମାଲକାନା ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ। ସେଭଳି 25 ନମ୍ବର, ସୁନାବେଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଇଏ ହେବ ନୂଆପଡ଼ାରେ। ଓକେ, ତ ଏହିଭଳି ତୁମମାନଙ୍କର 25ଟି, ଗୋଟେ ଗୋଟେ ବିଦ୍ୟାଳୟରେ 25ଟି ପ୍ରଶ୍ନ ଆସିପାରେ କିମ୍ବା ଗୋଟେ ଗୋଟେ ବିଦ୍ୟାଳୟରେ 30ଟି ପ୍ରଶ୍ନ ଆସିପାରେ। ତେଣୁ ତୁମମାନଙ୍କୁ ମେ ବି 30ଟା କୋଶ୍ଚିନ୍ର ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା 25ଟି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଯେଉଁଦ୍ୱାରା କି ତୁମେମାନେ cluster level, district level, block level, state level ସବୁଗୁଡ଼ାକର କମ୍ପିଟିସନ୍ର ଟପିକ୍ ତୁମେମାନେ ପାଇପାରିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ତୁମମାନଙ୍କର ନାଇନ୍ଥ ଆଉ 10th class ପିଲାମାନଙ୍କର ହାଫ୍ ଇୟର୍ ଏକ୍ଜାମ୍ ହେବ, ତା ପାଇଁ ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିଦିଆଯିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ରହୁଛି, ଜୟ ଜଗନ୍ନାଥ।